ଶ୍ରୋତା ବନ୍ଧୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ଆମେ ଅନେକ ଗୁଡ଼ିଏ କଥା ଆଲୋଚନା ମଧ୍ୟ କଲେଣି। ଆଜି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଏହାର 35 ଅଧ୍ୟାୟ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ମହାପ୍ରଭୁ ଜଗନ୍ନାଥଙ୍କ ରଥଙ୍କ ବିଷୟରେ କ'ଣ ସବୁ ଉଲ୍ଲେଖ କରାଯାଇଛି, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ସ୍କନ୍ଦ ପୁରାଣରେ କ'ଣ କୁହାଯାଇଛି ବାହୁଡ଼ା ଯାତ୍ରାକୁ ନେଇ, ଆସନ୍ତୁ ଶ୍ରବଣ କରିବା।
ଜୌମିନୀ କହନ୍ତି ଶୁଣ ମୁନିଗଣ, ପ୍ରଭୁଙ୍କର ରଥ ରକ୍ଷା କରିବା ବିଧାନ। ଆକସ୍ମିତ ଦୈବ ଦୁର୍ବିପାକ ଭୂତ ପ୍ରେତ ଉପଦ୍ରବ୍ୟ ଯେ ରକ୍ଷା ପାଇବ ଯେମନ୍ତ। ଯେ ବିଧାନ କହୁଅଛି ଶୁଣ ମୁନିଗଣ, ରଥ ଧ୍ୱଜ ସ୍ଥିତ ଦେବ ପୂଜାର ବିଧାନ। ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ଉପଚାରେ, ନୃତ୍ୟ ଗୀତ ସହ ପୂଜା କରିବ ବିଧିରେ। ଦିଗପାଳଙ୍କୁ ପ୍ରାସନ୍ନ ବଳି ଅର୍ପିବ, ଭୂତ ପ୍ରେତ ପିଶାଚଙ୍କୁ ପ୍ରିୟ ବଳି ଦେବ। ଏପରି ରଥକୁ ରକ୍ଷା କରିବା ଉଚିତ, ଯେପରି କେହି ମାନବ ଗ୍ରାମ ପଶୁଜାତ। ଆରୋହଣ ନ କରିବେ ରଥର ଉପରେ, ଅଶୁଭ ସୂଚକ ପକ୍ଷୀ ନ ବସେ ତହିଁରେ। ଦକ୍ଷିଣକୁ ରଥ ମୁଖ ଅଷ୍ଟମ ଦିନରେ, ପୂର୍ବ ପରି ସଜାଇବ ପତାକା ମାଳରେ। ନବମ ଦିନ ପ୍ରଭାତେ ନିତ୍ୟକୃତ ସାରି, ପ୍ରଭୁଙ୍କୁ ନେଇ ସ୍ଥାପିବ ରଥେ ପୂର୍ବ ପରି। ଦକ୍ଷିଣାଭିମୁଖେ ଯାତ୍ରା ଜଗନ୍ନାଥଙ୍କର ଦୁର୍ଲଭ, ଏକଥା ସର୍ବେ ମନରେ ବିଚାର। ଶ୍ରଦ୍ଧା ଭକ୍ତିରେ ଯାତ୍ରା କରେ ମୁକ୍ତିଦାନ, ଯିବା ଆସିବା ଏ ଦୁଇ ଅଟଇ ସମାନ। ଯାତ୍ରା ଅର୍ଥେ ପ୍ରଭୁ ଯିବେ ଗୁଣ୍ଡିଚା ଘରକୁ, ଯାତ୍ରା ଶେଷ କରି ଆସିବେ ଶ୍ରୀମନ୍ଦିରକୁ। ପଣ୍ଡିତ ଜନେ କହନ୍ତି ଏ ଦୁଇ ସମାନ, ପ୍ରଭୁଙ୍କର ନବଦିନ ଯାତ୍ରା ଏହା ନାମ। ଗୁଣ୍ଡିଚା ଯାତ୍ରାର ତିନି ଅଙ୍ଗ ଦିବ୍ୟମାନ, ପ୍ରଥମ ଅଙ୍ଗ ଗୁଣ୍ଡିଚା ମଣ୍ଡପେ ଗମନ, ମହାଦେବୀ ଅବସ୍ଥାନ ଦ୍ୱିତୀୟ ଜାଣିବ। ତୃତୀୟତି ମନ୍ଦିରକୁ ପୁନରାଗମନ, ତୃତୀୟତି ମନ୍ଦିରକୁ ପୁନରାଗମନ। ଯେ ଜନ ଏ ତିନି ଅଙ୍ଗ କରେ ଦର୍ଶନ, ମହାଦେବୀ ମହୋତ୍ସବ ଫଳ ଏହି ପୂର୍ଣ୍ଣ। ରଥେ ବସି ବଳରାମ ସୁଭଦ୍ରା ସଙ୍ଗରେ, ଜଗନ୍ନାଥ ଆସିବେ ଦକ୍ଷିଣ ମୁଖରେ। ଏକ କାଳ ଯେଉଁ ଜନ କରେ ଦର୍ଶନ, ଏ ଭବ ସାଗରୁ ମୁକ୍ତ ହୁଏ ସେଇ ଜନ। ଉତ୍ତର ମୁଖରେ ଗଲା ବେଳେ ଯେଉଁ ଜନ, ରଥରେ ତିନି ଦେବଙ୍କୁ କରଇ ଦର୍ଶନ, ସେ ଜନର ଲାଭ ହୋଇ ଥାଏ ଯେତେ ପୁଣ୍ୟ, ତାହା ଲାଭେ ଯେ କରଇ ବାହୁଡ଼ା ଦର୍ଶନ। ଦକ୍ଷିଣ ମୁଖରେ ଗଲା ବେଳେ ଭଗବାନ, ଯେ ଜନ ରଥ ସଙ୍ଗରେ କରଇ ଗମନ, ତା ଜନ୍ମ ସାର୍ଥକ ଯେତେ ପାଦ ଗତି କରେ। ଏତେ ଅଶ୍ୱମେଧ ଯାଗ ଫଳ ତାକୁ ମିଳେ। ଦଣ୍ଡାୟମାନ ହୋଇଣ ରଥର ସମ୍ମୁଖରେ, ତବ ସ୍ତୋତ୍ର ଆଦି ପାଠ ଯେ କରେ ଭକ୍ତିରେ, ବାରମ୍ବାର ପ୍ରଣିପାତ ପୁଷ୍ପ ବରଷଣ, ନୃତ୍ୟ ଗୀତ ନାନାବିଧ ଉପଚାର ମାନ, ଆଲଟ ଚାମର ଧରି ବିଞ୍ଚିବ ସଧୀର, ଛତ୍ର ଧାରଣ କରିବ ଭକତି ଭାବର। ନାନାବିଧ ଉପହାର ଦ୍ରବ୍ୟମାନ ଥୋଇ, ପ୍ରଭୁଙ୍କୁ ସେବା କରିବ କର୍ତ୍ତବ୍ୟ ଯେ ତହିଁ। ବାଞ୍ଛା କଳ୍ପତରୁ ମୁକ୍ତି ଦାତା ଜଗନ୍ନାଥ, ହଳାୟୁଧ ସୁଭଦ୍ରାଙ୍କ ସହ ଅଛି ରଥ। ଦକ୍ଷିଣ ମୁଖରେ ନୀଳାଚଳେ ଆଗମନ କଲାବେଳେ ଯେଉଁମାନେ କରନ୍ତି ଦର୍ଶନ, ସେ ସକଳ ଜନଗଣ ମହାତ୍ମା ଅଟନ୍ତି। ବିଷ୍ଣୁଙ୍କର ପ୍ରିୟ ସ୍ଥାନ ବୈକୁଣ୍ଠ ଯାଆନ୍ତି। ମୁନିଗଣ ଶୁଣ ବାଞ୍ଛା କଳ୍ପତରୁ ସମ, ସର୍ବତୀର୍ଥର ଆଧାର ଦେବ ଯା ଚନ୍ଦନ। ରଥ ଆରୋହଣ କରି ସମୁଦ୍ର କୂଳରେ ବାହୁଡ଼ି ଆସିଲା ବେଳେ ଦକ୍ଷିଣ ମୁଖରେ କୃପା ନେତ୍ର ଜଗତକୁ କରନ୍ତି ପବିତ୍ର। ଦେଉଳ ନିକଟେ ହେଲା ବେଳେ ଉପସ୍ଥିତ, ଭାଗ୍ୟବନ୍ତ ଜନମାନେ କରନ୍ତି ପ୍ରଣାମ, ଅବା ପ୍ରଭୁଙ୍କର ସ୍ତୁତି କରନ୍ତି ଗାୟନ। ସେମାନେ ସଂସାରେ ଆଉ ନୁହନ୍ତି ଜନମ, ନିସନ୍ଦେହ ବ୍ରହ୍ମଲୋକ କରନ୍ତି ଗମନ। ଗୁଣ୍ଡିଚା ଯାତ୍ରା ବିଧାନ କରିଲେ ଶ୍ରବଣ, ତାପ ଦୂର ହୋଇଯାଏ ଯେ କରେ କୀର୍ତ୍ତନ। ଶଯ୍ୟାରୁ ଉଠିଣ ପ୍ରାତ କାଳେ ପ୍ରତିଦିନ, ଗୁଣ୍ଡିଚା ଉତ୍ସବ କଥା ଯେ କରେ କୀର୍ତ୍ତନ, ଅଥବା ଶୁଦ୍ଧ ମନରେ କରିବ ଶ୍ରବଣ, ସେହି ଜନ ଇନ୍ଦ୍ର ଲୋକ କରଇ ଗମନ। ଭଗବାନଙ୍କର ଅନ୍ୟ ମୂର୍ତ୍ତିକୁ ରଥରେ ବସାଇ ସେ ଜନ ରଥ ଯାତ୍ରା କରିପାରେ। ଭଗବାନଙ୍କର ଅନୁଗ୍ରହ ନିଶ୍ଚୟ ଗୁଣ୍ଡିଚା ମଣ୍ଡପ ଉତ୍ସବର ଫଳ ପାଏ। ଅନ୍ତେ ବୈକୁଣ୍ଠ ଧାମକୁ କରଇ ଗମନ, ଏକଥାରେ ସନ୍ଦେହ ନ କର ଋଷିଗଣ। ଯେଉଁ ଜନ ରଜେ ରୂପ ବିଭବ ସମ୍ପତ୍ତି, ଆଉ ତା ମନରେ ଥାଏ ଯେଉଁ ଶ୍ରଦ୍ଧା ଭକ୍ତି, ଯେ ସେ ଜନ ଶ୍ରଦ୍ଧାରେ ଯେଉଁ ରୂପ ଇଚ୍ଛଇ, ଏହି ମହୋତ୍ସବେ ସେଇ ରୂପ ଫଳ ପାଇ। ଯେ କରେ ଯାତ୍ରା ଅନୁଷ୍ଠାନ ବା ଦର୍ଶନ, ସେ ମାନବ ଏ ସଂସାରେ ନ ହୁଏ ଜନମ। ପୂର୍ବ କାଳେ କହିଥିଲେ ଚତୁର ଆନନ, ସୁମୁଖରେ ଉତ୍ସବ ବିଷୟ ବର୍ଣ୍ଣନ। ସ୍କନ୍ଦ ପୁରାଣେ ଉତ୍କଳ ଖଣ୍ଡରେ 35 ଛନ୍ଦ ଶେଷ ଉତ୍କଳ ଭାଷାରେ। ହେ ଜଗନ୍ନାଥ ଜଗତ ଗୁରୁ ରୂପ ଧରି, ସହସ୍ରାର ପଦ୍ମେ ନିତ୍ୟ ଲୀଳାରେ ବିହରି। ଯେ ଜନ ମାନସ ନେତ୍ର କରଇ ଦର୍ଶନ, ତାହାର ନାଶ ହୁଅଇ ଭୟର ମାନ। ବେଦାନ୍ତ ଶାସ୍ତ୍ରେ ପ୍ରସିଦ୍ଧ ମୁକତି ଲଭଇ, ସାଧନା ବଳରେ ସିନା ଦର୍ଶନ କରଇ। କିନ୍ତୁ ଯେଉଁମାନେ ଅସମର୍ଥ ସାଧନରେ, ତାହାଙ୍କୁ ମୁକତି କଥା ବିଚାରି ମନରେ। ନୀଳାଞ୍ଚଳ ଧାମେ ଦାରୁ ରୂପ ଧରିଅଛ, ଅଧମ ଜନଙ୍କୁ ଭବ ସାଗରୁ ତାରୁଛ। ଏ କଥା ତ ଅସମ୍ଭବ ନୁହେଁ କଦାଚିତ, ଆପଣ କରନ୍ତି ଦୁର୍ଘଟଣାକୁ ଘଟଣ। କାୟ ମନ ବାକ୍ୟରେ ଯେ ଦର୍ଶନ କରଇ, ସର୍ବସିଦ୍ଧି ଲାଭ କରି ମୁକତି ଲଭଇ। ହେ ପ୍ରଭୁ, ଭକ୍ତିରେ ଦିନେ ନ କଲି ଦର୍ଶନ, କହେ ହରିହର ପାରି ହୋଇବି କେଶନ। କହେ ହରିହର ପାରି ହୋଇବି କେଶନ। କହେ ହରିହର ପାରି ହୋଇବି କେଶନ। ଇତି ଶ୍ରୀ ସ୍କନ୍ଦ ପୁରାଣେ ଉତ୍କଳ ଖଣ୍ଡେ ବାହୁଡ଼ା ଯାତ୍ରା ବର୍ଣ୍ଣନେ ନାମ 35 ଅଧ୍ୟାୟ। ଓମ୍ ଭୀମସ୍ୟାପି ରଣୋ ଭଙ୍ଗୋ ମୁନିରପି ମତିର୍ମମ ଯଦି ଶୁଦ୍ଧଂ ସୁଧଭା ମମ ଦୋଷ ନ ବିଦ୍ୟତେ।